ହାଏ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣଙ୍କୁ welcome କରୁଛି ମୋର ଆଉ ଏକ ବ୍ଲଗ୍ସକୁ। ଆପଣମାନେ ଏମିତି ବ୍ଲଗ୍ସରେ ରହିଥାନ୍ତୁ। ଦେଖନ୍ତୁ ଆଗକୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଏତେ ଦିନ ହେଲା ଭିଡ଼ିଓ ଆସୁନଥିଲା, ତ କୁଆଡ଼େ ଯାଇନଥିଲି ନା, ତ ସେଥିପାଇଁ ଆସୁନଥିଲା। ଏବେ ଯୁଆଡ଼େ ବି ଯିବି ଗୋଟେ ଗୋଟେ ଜାଗାକୁ, ସେଇଟା ଭିଡ଼ିଓ ପକାଇବା ପାଇଁ ଚେଷ୍ଟା କରିବି। ତ ଏମିତି ବହୁତ ଦିନ ଗ୍ୟାପ୍ ହେଇଗଲାଣି, ତ କ'ଣ କରିବା, କାମ ବ୍ୟସ୍ତରେ ରହିଯାଉଛି। ତ ଦେଖନ୍ତୁ ଆପଣ ଆଗକୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ମୁଁ ଏବେ ଗାଧେଇକି ପୁରା ରେଡ଼ି, ଯିବା ଆଉ। ତ ମୋର ଏବେ ବ୍ରେକଫାଷ୍ଟ ପଳେଇ ଆସିଛି, ଉପମା, ଏଠି ତରକାରୀ ଆଉ ଏଠି ପିଆଜି। ପିଆଜି ଦେଖିଲା ମାନେ ମୋ ଝିଅ ପାଟିରୁ ଲାଳ ବୋହିବ। ଏଠି ଆସି ଦେଖୁନ, ଏଠି ବସିକି ଖାଇଲାଣି। ପିଆଜି ଖାଉଛୁ? ହଉ ଖା। ଉପମା ରେଡି, ଖାଇଦବା ଆଉ। ମସ୍ତ ଲାଗୁଛି। ତ ଜୋବ୍ରା ସାଇଡ଼ରେ ଆପଣ ଦେଖିଥିବେ I love Cuttack ଯେଉଁ ଅଛି, ଏଇଟା ହେଉଛି ଆମର ହାଇକୋର୍ଟ ଫ୍ରଣ୍ଟରେ ତ୍ରିଶୁଳିଆ ବ୍ରିଜକୁ ଗଲାବେଳକୁ ସାଇଡ଼ରେ ପଡ଼ିବ। ଏଇଟା ବି ରାତିରେ ଭାଇ ମସ୍ତ ଦେଖାଯାଏ, ବଢ଼ିଆ ଦେଖାଯାଉଛି। ତ ନନ୍ଦନକାନନ ଆଉ 6 କିଲୋମିଟର ବାଟ ତ୍ରିଶୁଳିଆ ଛକରୁ, ଚାଲନ୍ତୁ। ନନ୍ଦନକାନନ ଗଲାବେଳକୁ ଯେଉଁ ଗଛ ଗୁଡ଼ା ସାଇଡ଼ରେ ଲାଗିଛି ମସ୍ତ ଦେଖାଯାଉଛି, ପୁରା କଲରଫୁଲ୍। ଏଇଟା ବର୍ଷକ 12 ମାସ ଭାଇ ଯେତେବେଳେ ଯିବେ ରୋଡ଼ରେ ଦେଖିବେ ନିଶ୍ଚିନ୍ତ ଏମିତି ସବୁ ଫୁଲ ବିଭିନ୍ନ ପ୍ରକାର ହେଇଥିବ, ବଢ଼ିଆ ଲାଗେ ରୋଡ଼ଟା। ତ ନନ୍ଦନକାନନ ପାଖରେ ଆସି ଏବେ ପହଞ୍ଚିଗଲୁ। ତ ଗାଡ଼ି ପାର୍କ କରି ଭିତରକୁ ଯିବା ଆଉ, ଚାଲନ୍ତୁ। ତ ଏଇଟା ଦେଖିପାରୁଥିବେ ଗାଡ଼ି ପାର୍କିଂ ଫୋର୍ ହ୍ୱିଲର୍ର, ଏ ଘର ଭିତରେ ରହୁଛି, ପୁରା ବୁଲି ବୁଲିକି ପୁରା ଯିବେ ଉପରକୁ। ଆଉ ଟୁ ହ୍ୱିଲର୍ର ପୁରା ସିଧାରେ ଅଛି। ବହୁତ ବଢ଼ିଆ ହେଇଛି ଆ ଭିତରେ ସିଷ୍ଟମଟା, କାହିଁକିନା ରହିବା ପାଇଁ ପାର୍କିଂର ବହୁତ ପ୍ରୋବ୍ଲେମ୍ ହେଉଥିଲା ଆଗରୁ। ଯାହା ହଉ ଏଇଟା ଓପନିଂ ହେଇଯାଇଛି, ବଢ଼ିଆ ହେଲା। ଚାଲନ୍ତୁ। ତ ଗାଡ଼ି ଏବେ ପାର୍କିଂ ହେଇଗଲା, ଯିବା ଆଉ। ଓଃ, ଛାଇରେ ଭାଇ ରଖିଦେଇଛି ଗାଡ଼ିଟାକୁ, ପୁରା ତାତିଯିବ ନହେଲେ। ଦେଖୁଛନ୍ତି ତ ଭାଇ କେଡ଼େ ବଡ଼ ହେଇଛି ପୁରା ପାର୍କିଂ। ତ ଆମକୁ ଟିକେଟ୍ ପଡ଼ିଲା 20 ରୁପିସ୍, ଥ୍ରୀ ହ୍ୱିଲର୍ର କେତେ ଅଛି 30, ଆଉ ସାଇକେଲର ଅଛି 10 ରୁପିସ୍। ବାକି ପୋଷ୍ଟର ତ ଆପଣଙ୍କର ସାମ୍ନାରେ ମୁଁ କ୍ଲିପ୍ ନେଇଥିଲି, ଦେଖିଦେବେ। ଫୋର୍ ହ୍ୱିଲର୍ କେତେ ଅଛି ମୋର ମନ ନାହିଁ ଆଉ। ଚାଲନ୍ତୁ ଯିବା। ତ ମୁଁ ଘରୁ ରେଡ଼ି ହେଇକି ବାହାରିକି ଆସିଲା ବେଳେ ଇଏ ଆସିକି ପହଞ୍ଚିଲା। ଇଏ ହେଉଛି ଖୁଡ଼ିଙ୍କ ପୁଅ ଶୁଭ ତା ନା। ତ ଭଲ ନା କ'ଣ?
ଶୁଭମ।
ଶୁଭମ। ଆଉ ବାହାରିଲା ବେଳକୁ ମୁଁ କହିଲି ଏକେଲା ଯିବି କ'ଣ, ମୁଁ କହିଲି ଆଉ ଦେଖିବା। ଇଏ ଗୋଟେ ସାନ ଭାଇଟା ଆସିକି ପହଞ୍ଚିଲା। ମୁଁ କହିଲି ଆଉ ତୁ ଯିବୁ? ସାଙ୍ଗେ ସାଙ୍ଗେ ଗୋଡ଼ ଟେକିକି ବଇଛି। ଆଜି ସ୍କୁଲ ଟ୍ୟୁସନ୍ ଆସି କ'ଣ ସ୍କୁଲ ନାହିଁ ନା କ'ଣ, ଟ୍ୟୁସନ୍ ଆସି ଘରେ ବସିଥିଲା। ସାଙ୍ଗେ ସାଙ୍ଗେ ତାକୁ କହିଲା ଗୋଟେ ସାଙ୍ଗେ ସାଙ୍ଗେ ବାହାରିଲା ହେଲା। ତ ଆସୁଛି ତାର ମୋର ବୁଲିବାକୁ। ଆଉ କ'ଣ କହୁଛୁ? ଆଁ କ'ଣ? ହଁ, ସେ କିଛି କହିପାରୁନି। ତ ଟିକେଟ୍ ଆମକୁ ପଡ଼ିଲା 50 ରୁପିସ୍, ଦେଖିପାରୁଥିବେ। ତା ବ୍ୟାକ୍ ସାଇଡ଼୍ ଏମିତି ହିଁ କିଛି ଅଛି। ଟିକେଟ୍ ଏଇପଟେ ଏଣ୍ଟ୍ରି, ଲମ୍ବା ଲାଇନ୍ ଲାଗିଛି, ଯିବା ଆଉ। ତ ଯିଏ ବି ଆସିଲେ ଏଇଟା ହିଁ ହେଉଛି ଫାଷ୍ଟ ଲୋକେସନ୍, ଯିଏ ସମସ୍ତେ କି ରହିକି ଫଟୋ ଫଟୋ ସୁଟ୍ କରନ୍ତି, ମାନେ ଭିଡ଼ିଓ ସବୁ କିଛି ରିଲ୍ସ ହେରିକା। ମସ୍ତ ଲାଗେ କିନ୍ତୁ ଜାଗାଟା, ଯେଉଁ ଝରଣାଟା ବାହାରୁଛି ନା ଭାଇ, ମସ୍ତ ଲାଗେ। ଚାଲନ୍ତୁ କ୍ଲୋଜ୍ରୁ ଦେଖାଉଛି। ୱାଓ, ମସ୍ତ ଲାଗୁଛି, ବଢ଼ିଆ ଲାଗୁନି? ସମସ୍ତେ ଫଟୋ ଉଠାଉଛନ୍ତି, ବୋବାଲ ଜାଗାଟା। ତ ଏତେ ଦିନ ପରେ ଆଇଲୁ, କେମିତି କ'ଣ ଲାଗୁଛି ତୋତେ?
ବଢିଆ ଲାଗୁଛି।
ଆଁ?
ବଢିଆ ଲାଗୁଛି।
ଘରେ ବସିକିନା ପଗଳା ଭଳିଆ ବୁଲୁଛନ୍ତି, ଏଇଟା ଆସି ମାଇଣ୍ଡ ଫ୍ରେଶ ହଉଛି ଆଉ ନା?
ହଁ।
ହଉ, ଚାଲ ଯିବା, ଏଇପଟେ ଚାଲ ଯିବା। ଫାଷ୍ଟ କ'ଣ କହିଲୁ, ଏପଟେ ଅଛି ଭାଲୁ ଅଛି, ଦେଖିକି ଏଇପଟ ଲାଇନ୍ ବସି ସେପଟେ ବାହାରିବା। ଆଉ ଚାଲ। ଚିଲଡ୍ରେନ୍ ମାନଙ୍କ ପାର୍କ ଦେଖିପାରୁଥିବେ, ବହୁତ ସଜାସଜି ହେଇଯାଇଛି, ବଢ଼ିଆ ଲାଗୁଛି ତା ଭିତର। ଜଷ୍ଟ ଏଣ୍ଟ୍ରି କଲା ବେଳକୁ ବାଁ ପଟେ ହିଁ ପଡ଼ିବ। ଉଫ୍। ତ ଏଇ ଯେଉଁ ପାର୍କ ଅଛି, ଏଇଟା କେବଳ 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ। ଦେଖିପାରୁଥିବେ। 5ଟା ବେଳେ ବନ୍ଦ ହେଇଯିବ। ଛୋଟ ପିଲାମାନେ ଖେଳୁଛନ୍ତି। ଯିବୁ ଖେଳିବୁ? ଆଁ, ଯାଉନୁ ଡେଇଁବୁ। ଏଇଟା ଭାଇ ଆକ୍ଚୁଆଲି ଷ୍ଟାଚୁଟା, ବଟ୍ ରିଏଲ୍ ଭଳିଆ ଦେଖାଯାଉଛି ପୁରା। ଜଙ୍ଗଲ ଯେମିତି ବସିଛନ୍ତି, ଦୂରରୁ ଦେଖିବେ ସେଇଭଳିଆ ଲାଗିବ। ତ ଏବେ ଏଣ୍ଟ୍ରି ଜଷ୍ଟ କରୁ କରୁ ଆକ୍ୱାରିୟମ୍ ପଟେ ଆସିଥିଲି, ତ ଦେଖିପାରୁଥିବେ କେଡ଼େ ବଡ଼ ମାଛ। ଏଇଟା କୋଉ ମାଛ କିରେ? ଆର କ'ଣ ନାଁ ଲେଖା ହେଇନି। ମାରିନି ଭାଇ, ବଢ଼ିଆ ଦେଖାଯାଉଛନ୍ତି ମାଛଗୁରା କିନ୍ତୁ। ସେପଟେ ଗୋଟେ, ଏଇଟା ଗୋଟେ। ସାମ୍ନାରେ ଏଇଟା ବଢ଼ିଆ ଲାଗୁଛି ରେ ନା? ଏ ଭାଇ, ଏ ବଢ଼ିଆ ସୁନ୍ଦର ଲାଗୁଛି ରେ ନା ଏଇଟା? ବଢ଼ିଆ ଯାଉଛି। ପିରାନା ମାଛ, ପିରାନା କେଡ଼େ ବଡ଼ ହେଇଛି। ଇଏ କେତେ କିଲୋ ହବ କହିଲୁ? ନିହାତି ଏଇଟା କେତେ କିଲୋ ହବ କହିଲୁ? ଅନ୍ଦାଜ ଏଇଟା 10 କିଲୋ ପାଖାପାଖି ହବ। ଏ ଯେଡ଼େ ବଡ଼ ହେଇଛି, ବାପରେ! ଏ ବଡ଼ ବଡ଼ ମାଛ ପୁରା ନା, ବଢ଼ିଆ ବଡ଼ ବଡ଼ ମାଛ ଅଛି। ଏଇ ମାଛଟା ତ ଦେଖିବାକୁ ମିଳିଲାନି ରେ। ଆଁ, ଏଇ ଯୋଉ ମାଛଟା, ଏଇଟା ତ ଦେଖିବା ପାଇଁ ମିଳିଲାନି। ଚିଲା ଖାଇ ଚଢ଼େଇ ଏଇଠି ବସିଛି, ଦେଖିପାରୁଥିବେ। ଉଡ଼ିଗଲା, ଉଡ଼ିଗଲା ତଳକୁ। ଏଟା ହଉଛି କ'ଣ ନାହାକା ଶୁଆ, ଏଇଠି ବଇଛି। ମିଟୁ ଏଇଠି ବସିଛି ଉପରେ। ଆରେ ଭାଇ, ଲଭ୍ ବାର୍ଡ ସତରେ ସେଇଭଳିଆ ବି ବସିଛନ୍ତି ସେଇଠି, ଦେଖନ୍ତୁ। ଜଣା ପଡୁନଥିବ। ଏଇଠି ଦେଖାଯାଉଛି, ଛାଇରେ ଆସିଲେ ଦେଖାଯାଉଛି। କ'ଣ ଏଇଟା? କ'ଣ ବାଲି ଶୁଆ। ଭାଇ, କେତେ ଗୁରା ଆପରେ ଅଛନ୍ତି ବା, ଦେଖୁନୁ। ଆ ଯିବା, ଏପଟେ ଦେଖି ସାରିଲୁ, ସେପଟକୁ ଯିବା। ଦେଖିକି ଆଖିରେ ବାଜିବ। ଚାଲ। ହଁ, ହାତୀ ଅଛି ସବୁ। ଏଇଟା ପା ଯୋଉଟା ସବୁ ଆ ଭିତରେ ସବୁ ଟାଇପ୍ର ଭେରାଇଟିର ସାପ, କୁମ୍ଭୀର ସବୁ ଅଛି। ତୁ ଆସିଥିଲୁ, ଭୁଲିଗଲୁ ନା କ'ଣ?
ବାଲାନ୍ସରେ ସେ ବସିଛି ଭାଇ ତା ଛୁଆକୁ ଧରିକି। ମାଙ୍କଡ଼ ସର୍କସ କରୁଛି ଦେଖ, ମୁଣ୍ଡରେ ବ୍ୟାଗ ପୁରେଇକି। ହେଇ, ସେ ବ୍ୟାଗଟା ଧରି। ଆରେ, ଭାଲୁ ସବୁ ଗଲେ କୁଆଡ଼େ? ଏଇ ସେପଟେ ଅଛି। ଏଇ ସେଇଠି ସେଇଠି। ଏ ଖରାରେ ସବୁ ଲୁଚି ଯାଉଛନ୍ତି। ସେ କଣରେ କ'ଣ କରୁଛି? ଇଆଡ଼େ ଆସିବା କଥା ନା, ଆମେ ଆଇଛୁ ତାକୁ ଦେଖିବାକୁ। ୟା ଭିତରେ ଗୋଟେ ଅଛି, ଏଇଠି ଗୋଟେ ଅଛି। କଲରା ପତିରିଆ ବାଘ ଦେଖିବା, ବାଘ ଦେଖାଯାଉଛି ନା ନାହିଁ? ଏତେ ଲୋକ ଦେଖୁଛନ୍ତି। ପାଇଲୁ କୋଉଠି? ଆରେ, ଏଇଠି ଶୋଇଛି ସାମ୍ନାରେ ବା। ଏଇଠି, ଏଇଠି, ଏଇଠି ବା। ତ ନା କଲରା ପତିରିଆ କାହିଁ ହେଲା ରେ? ବଢ଼ିଆ ଲାଗୁଛି ଜାଗାଟା। ଆଗରୁ ଏଇଠି ସବୁ ଫଟୋ ଉଠାଉଥିଲା ଆସିକି। ଗ୍ରୀନ୍ ଗ୍ରୀନ୍ ଥିଲା, ଏଇଟା ଅସନା ହେଇଗଲାଣି। କ'ଣ ରଙ୍ଗ ଫଙ୍ଗ କରି ଜାଗାଟା ଖରାପ କରିସାରିଲେଣି। ଓହୋ, ପୁରା ଜୋରେ ନିଦରେ ଶୋଇଛି। ତାକୁ ଆମେ ଦେଖିବାକୁ ଆଇଛୁ, ସେ ସେଠି କଣରେ ଯାଇ ଶୋଇଛି। ଛାଡ଼। ସେ ଗଛ ସେପଟେ। ମହାବଳ ବାଘ ବା, କେଡ଼ଟା ଦେଖୁଛୁ ତ? ଇଏ ସବୁବେଳେ ସେଇ କଣରେ ହିଁ ବୁଲିବ, ଏପଟକୁ ଆସିବନି। ସେ ବାଡ଼ ପାଖରେ ହିଁ ବୁଲୁଥିବ। ସେପଟୁ କେମିତି ଯିବ? ବାଡ଼ ଲାଗିଛି ବା ସେପଟେ, ଆଉ ଗୋଟେ ଥିବ। ପାଣିରେ କୋଉଠି ଆସିକି ଅଛି ରମୁ, ଏଇଥର ଭିଡ଼ିଓରେ ନେଇ ଆସି ଦେଖିଦେବୁ। ଶୋଇଛି ଆସିକି। ତ ଏଇଟା ମ୍ୟାପ୍ ଦେଖିପାରୁଥିବେ। ଏତିକିରେ ଆମ ହାଲତ ଢିଲା ହେଇଗଲାଣି ଖରାରେ ବୁଲି ବୁଲି। ଚାଲ, ଆଇସ୍ ତ ବୁଲିବା ବୁଲିବା, ଆଉ କ'ଣ। ସେଠି ଗୋଟେ, ଏଠି ଗୋଟେ, ଦିଟା। ତା ଖାଇବାକୁ ଆଣି ଗୋଟେ କ'ଣ ଦେଲେ ଗୋଟେ। ଖରାରେ ବୁଲି ବୁଲି ଅବସ୍ଥା। ତତେ ଟେକି ନେଇଯିବ ଜାଣିଛୁ ତ ଏପଟୁ ମୁଣ୍ଡ ବଢ଼େଇକି। କେଡ଼ା ବଡ଼ଟା ପୁରା ବିନ୍ଦାସରେ ବୁଲୁଛି। ଦଉଛି ତା ପୁରା ମୁଣ୍ଡ ବଢ଼େଇ ଦଉଛି, ଛାତ ଉପରକୁ ପାଇବ। ଘଡ଼ିଆଳ କୁମ୍ଭୀର ବା ଦେଖୁନୁ।
ବଗ କଣ କରୁଛନ୍ତି?
ବଗ ତାଙ୍କ ବୁଲୁଛନ୍ତି, ଖାଉଛନ୍ତି। ଦେଖ, ବୁଲୁଛି ଏଠି ଗୋଟେ ଶୁଖିଲାରେ ଦେଖ। ଏଠି ପାଣି ଭିତରେ କେତେ ଦେଖ, ପୁରା ଫୁଲ ହେଇକି ଅଛନ୍ତି। ମାଟିଆ ମାଟିଆ ଜଣା ପଡୁନି ଦେଖ।
ହଁ, ଦେଖିଲି।
ସେ ଗୋଟେ କ'ଣ ଧରିନେଲା, ଗୋଟେ ବଗଡ଼ା ଧରିଦେଲା କି?
ହଁ।
ବଗକୁ ତ ଖାଉନି। କ'ଣ ଗୋଟେ ଧଳାଟେ ଧଇଲା ଗୋଟେ। ଏଇ ମାଛ ବେ, ମାଛ ଦେଇ ଦେ, କେଡ଼େ ବଡ଼ ମାଛଟା ଖାଉଛି।
ଏଇଠି ଖାଇଲେ, ଏଇଠି ଖାଇଲେ।
ଦେଖ, କେଡ଼େ କେଡ଼େ ମାଛ ଖାଉଛି ଦେଖୁଛୁ।
ଖାଇଲେ।
ସେଇ ଯୋଉ ତାଙ୍କରି ପାଖରୁ ବଗ ମାଛ ନେବେ ବୋଲି ତାଙ୍କୁ ଦିଆହେଇଛି ଖାଇବା ପାଇଁ ନା। ଦେଖୁନୁ ସେ କେମିତି ହଉଛି କେଡ଼େ ବଡ଼। ଯିଏ ଗଲା ଭିତରକୁ ସଇଲା, ତା ବେଳା ଖରାପ। ଏଠି ଶୋଇଛି ଗୋଟେ।
ଏଟା ଭାଲୁ, ଏଟା ଗାଡ଼ା ଭାଲୁ ବା।
ଏଟା ଭାଲୁ, ଏଇ ଯୋଉ ଭାଲୁ, ଏଟା ଗାତ କରନ୍ତି।
ନେଉଳ ଦେଖିନୁ? ସେଠି ଗୋଟେ ଖାଉଛି। ଆ ନା କ'ଣ? କୁଟୁରା। କୁଟୁରା ଗୋଟେ କ'ଣ ନା ବେ? ଅଜବ ଅଜବ ପ୍ରକାର ପ୍ରାଣୀ। ହଉ, ସେମାନେ ତାଙ୍କ ସତରେ ବେଙ୍ଗ ଅଛନ୍ତି ନା ନାଇଁ ଆଉ ଦେଖିବା। ଥିଲା ତ ଆଗରୁ, ଦେଖିବା କୁଆଡ଼େ ଗଲା। ଗୋଟେ ଗୋଡ଼ ଟେକିକି ପଡ଼ିଛି। ଗୋଟେ ମରିଯାଇଛି ନା ବଞ୍ଚିଛି? ବଞ୍ଚିଛି ବୋଧେ। ଦେଖିବୁ ଗୋଟେ ଡାଇନୋସର। ହଁ।
ସେ ମୋଟର କେତେ ଆଗେ ଫିଟିଂ ତ କରନ୍ତା ଘରେ।
ହେଇ ଦେଖ ନା, ଏଇଟା ଦେଖିଲୁ? ହଁ, ଡୁପ୍ଲିକେଟ ଡାଇନୋସର ଦେଖିଲୁ ତ?
ସାନ ସାପ ଏଡ଼େ ଏଡ଼େ ମୋଟା ଅଛନ୍ତି ଆସି।
ଶୋଇଛି ଆଉ କୋଳଥିଆ ନାଗ, ତା ଭିତରେ ଦିଟା ଶୋଇଛି। ତା ଭିତରେ ଶୋଇଛି, ସବୁ ଭିତରେ ଶୋଇଛନ୍ତି ଅହିରାଜ। କେତେ ବଡ଼ ଏଣ୍ଡୁଅ ଦେଖୁଛୁ ତ? କେତେ ବଡ଼ ବଡ଼। ଆବେ ସତରେ ନୁହଁ କଣ ମିଛରେ? ଏଟା ମିଛରେ ଲାଗୁଛି। ଅନେଇଲୁ, ଅନା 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 ଟିକେ ଯେ ମିଛରେ ଏଣ୍ଡୁଅ ଦେଖୁଛୁ? ମୁଣ୍ଡ ଭଲ ଅଛି। ପରିବା ପୁରା ଦିଆହେଇଛି, ଭିଟାମିନ୍ ଖାଉଛନ୍ତି ଆଉ।
ଅଜବ କେଚୁଆ।
ଉପରକୁ ଚଢୁଛି ଦେଖୁଛୁ। ତା ଉପରେ ଆହୁରି ବି ଅଛି। ହଳଦିଆ ଆନାକୋଣ୍ଡା ଏଠି ଗୋଟେ ଶୋଇଛି, ମୁହଁ ଦେଖାଯାଉନି, କୁଆଡ଼େ ଗଲା କେଜାଣି ତା ମୁହଁଟା। ଏଇ ଶୋଇଛୁ କଣ? ଉଠୁ, ଜଣା ପଡୁନି ସକାଳ ହେଲାଣି। ଚଢିଛି ଦେଖୁଛୁ, କା ଉପରେ ପଡିଛନ୍ତି ଆଉ। କଇଁଚ।
କିଛି ନାହିଁ।
ପାଣି କିଛି ନାହିଁ, ଶୁଖିଲାରେ ପଡିଛି। ପୁରା ବଡ ବଡ କଇଁଚ ନା, ମାଟିଆ କଇଁଚ ନା। ଆବେ ଅନେଇଛି, ଶୋଇ ନାହିଁ। ହାତ ଉରେଇଲି ଦେଖିଆ, ଦେଖି ଆଁ କରିକି ପଡିଛି।
ଏଇ ଭିତରେ ପୁରା।
ଏଇ ଏଇ ଏଇ, ମୁଁ ତତେ ମାରୁନି, ତୁ ଯା ନା କୁଆଡେ। ଆଁ କରି ପଡିଛି ଦେଖିଲୁ, ଏଠି ଗୋଟେ ଆଁ କରି ପଡିଛି। ଆଇଲା। ଆରେ ଆରେ ଆରେ, କାମୁଡ଼ା କାମୁଡ଼ି ହେଇଗଲା। ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହେଇଯାଉଛନ୍ତି, କ'ଣ କହିବ କହୁନୁ? ଆରେ ଟ୍ରେନ୍ ଚାଲୁଛି ନା ନାଇଁ? ଓପନ୍ ଲେଖା ହେଇଛି ପା। ଶିଶୁ ରେଳଗାଡ଼ି କେତେ ଟଙ୍କା କ'ଣ ଅଛି ଏଠି? କ'ଣ ଲେଖା ହେଇଛି? 3.5। ଓପନ୍ ତ ଅଛି।
ପଚାରିବା, ଦେଖିବା କ'ଣ କେତେ ରେଟ୍ କ'ଣ ଅଛି। ଏଇଠି ଅଛି, ପଚାରିଦେବା। ତ ଏଠି ଲେଖା ହେଇଛି, ଦେଖିପାରୁଥିବେ, ବଡ଼ ଲୋକଙ୍କର 50 ଟଙ୍କା ଟିକେଟ୍, ଛୋଟ ପିଲାଙ୍କର 30 ଟଙ୍କା। ଏଇଟା ହେଉଛି ଟ୍ରେନ୍ ଆସିଲାଣି, ଦେଖାଉଛି ଭିଉ। ଏଇଠି ଦେଖ, ଏଇଠି ଦେଖ, ସିଆଡ଼େ ଯାନା, ଏଇଠି ସେଇଠି ଦେଖ, ଛିଡ଼ା ହେଇକି ଦେଖ, ଯାନା। ମୋବାଇଲ ଦେଖାଯାଉଛି ରେ। କେତେ ମାଙ୍କଡ଼! ପୁରା ଗ୍ରୀନ୍ ଗ୍ରୀନ୍ ପାଣି ନା, ପୁରା ଶିଉଳି ପାଣି।
ଆଉ ଏପଟେ କୁଆଡ଼େ?
କୋଉଟା? ଏଇଟା ଥଣ୍ଡା ପାଣି, ସେଠି ପିଇବା ପାଣିଟା।
ପାଣି।
ବୋତଲ କ'ଣ କଲୁ ତୁ? ଭଲ ବୋତଲ ଛାଡ଼ି ଦେଇ ପଳେଇଆ। ଭାଇ, ୟେଲୋ ଫୁଲଟା କିନ୍ତୁ ମସ୍ତ ଲାଗୁଛି, ଯାହା କୁହ। ବାପରେ!
ପିଉନାହାନ୍ତି, ପିଉନାହାନ୍ତି।
ଥଣ୍ଡା ପାଣି।
ସେ କିଛି ଲାଗିନି, ଖାଲି ଏମିତି ସବୁ।
ହଁ, ଏସି ଲାଗିବ କୋଉଠି ମ? ଟ୍ରେନଟା ଖାଲି ଟିକେ ଡିଜାଇନ ହେଇଯାଇଛି, ଭଲ ଲାଗୁଛି। ପାଞ୍ଚଟା ବଗି ମାତ୍ର ଅଛି, ତା ଭିତରେ ଲୋକ କେହି ନାହାନ୍ତି। ପାଣି ପୁରା, ପାଣି ପୁରା ପିଇଦେବା, ଶୋଷ ଲାଗୁଛି। କିଛି କରିବନି ମୋ ମାଙ୍କଡ଼। ସରିଲା, ଦେ ଦେ, କାଗଜ ଚିରିବୁନି ଭାଇ, ମୂଲ୍ୟବାନ କାଗଜ। ଭାଇ, ଏ କାଗଜଟା ମାରିଛନ୍ତି 100 ଟଙ୍କା। ଦେଖ, ଏଠି ଲେଖା ହେଇଛି, କହିଲେ ଆସିଲା ବେଳେ ରିଟର୍ନ 100 ଟଙ୍କା ନେବ। ଷ୍ଟିକର ମାରିଛନ୍ତି, ବୋତଲ ଭିତରକୁ ଆଲାଉ ନାହିଁ। ମାନେ କେମିତିଆ ସିଷ୍ଟମ, ଛାଡ଼। ଏଇଟା ହଜିଗଲା ଭାଇ, 100 ଟଙ୍କା ଗଲା। ଏଇଟା ଗଲାବେଳେ ଷ୍ଟିକର ଦେଖେଇବ, ବୋତଲ ଦେଖେଇବ, 100 ଟଙ୍କା ଦେବେ ଆମକୁ ରିଟର୍ନ ପୁଣି। ଏଇଗୁଡ଼ା ଯେଉଁ ହେଇଛି କିନ୍ତୁ ବଢ଼ିଆ ଦେଖାଯାଉନି? ୟେଲୋ ୟେଲୋ କଲର୍ ସେ ଯେଉଁ ଓହଳିଛି, କ'ଣ ସେଗୁଡ଼ା ସବୁ ବଢ଼ିଆ ଦେଖାଯାଉଛି ଫୁଲ ଗୁଡ଼ା। ଏ ଯେ ପାଣିରେ ବି ଗଛର ଯେଉଁ ଇଏ ପଡ଼ିଛି, ବଢ଼ିଆ ଦେଖାଯାଉଛି ନା? ଫିଲ୍ମ ସୁଟିଂ ଏଇଟା ଚାଲୁଥିଲା, ଏବେ ଆଉ ଚାଲୁଛି ନା ନାହିଁ ମୁଁ ଜାଣିନି। ସେ ରୋପ୍ ୱେରେ ଯେଉଁ ଦେଖ, ଏଇଟା ଯେଉଁ କ'ଣ କହିଲୁ, ଏଇ ଦେଖ ସାମ୍ନାରେ ସାମ୍ନାରେ ଏଇଟା ଚାଲୁଥିଲା, ଆଉ ଚାଲୁଛି ନା ନାହିଁ ମୁଁ ଠିକ୍ସେ ଜାଣିନି। ଦେଖିବା, ପଚାରିବା। ଆଚ୍ଛା, କାରଣ ଆଗରୁ ମୁଁ ଛୋଟବେଳେ ଦେଖିଛି ଚାଲୁଥିଲା ଗୋଟେ, ଏଇଟା ଟିକେ ନୂଆ ଡିଜାଇନ। ଆଚ୍ଛା। ହୁଁ ହୁଁ
ଆହୁରି ଉପରକୁ ଯାଉଥାଏ, ଇଏ ତଳକୁ ଆହୁରି।
ଓହୋ।
ଇଏ ଚାଲିବା କଥା, କିନ୍ତୁ ତାଙ୍କୁ ଦେଇନି ପରମିସନ୍, ଚାଲିବ ଏଇ ମାସ ଭିତରେ ଚାଲିବ।
ଟିକେଟ୍ କ'ଣ କେମିତି ତାର?
ଅଇକା ଟିକେଟ୍ ବି ତାଙ୍କର ମାନେ ଇଏ ହେଇନି। ତାଙ୍କର ଇଏ ସମସ୍ତେ ବସିବେ, ତାଙ୍କର ଲୋକ ବସିବେ, ତାଙ୍କର ଅଥରିଟି ଯିଏ ବସିକି ଫାଇନାଲ୍ କରିବେ କେତେ ଟିକେଟ୍ କରାହବ।
ହୁଁ ହୁଁ ତାହେଲେ ଟିକେଟ୍ ଏବେ ଫାଇନାଲ୍ ହେଇନି। ତ ଏଇଟା ଦେଖିପାରୁଛନ୍ତି, ଦେଖେଇ ଦେଉଛି ପାଖରୁ। ଏଇ ଟାଇପ୍ର ହବାର ଅଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଓପନିଂ ହେଇନି, ଓପନିଂ ହେଲେ ଟିକେଟଟା ଜଣା ପଡ଼ିବ।
ଏଇଟା କ'ଣ ଏମିତି ଗ୍ରୀନ୍ ପାଣି?
ଗ୍ରୀନ୍ ପାଣି ପା।
କଲର ପକାଇଛି।
ଚାଲ, କଲର୍ ପକା ହେଇଛି କହୁଛି।
ପକେଇଦବ। କାଟିବ ଏ ସବୁ।
କ'ଣ କାଟିବ? ଆ ତ କାଟିବ କ'ଣ? ଭିଡ଼ିଓ କ'ଣ କାଟିବ କହୁଛି, କାଟିବ। ଚାଲ ଦେଖିବା, ବୋଟିଂ ସେପଟ ହଉଛି, ଦେଖିବା ଚାଲ। ଏଟା ବନ୍ଦ ଅଛି ବୋଧେ ଏବେ, ନୋ ଏଣ୍ଟ୍ରି ଲେଖା ହେଇଛି। ତା ଉପରଟା ବଢ଼ିଆ ଲାଗୁଛି। ମୁଁ ବନ୍ଦ କରିଦେଇଛନ୍ତି ନା ବୋଧେ, କ'ଣ କାମ ଚାଲିଥିବ ବୋଲି ସେଥିପାଇଁ ନା। ଦେଖିପାରୁଥିବେ, ରୋପ୍ ୱେର କାମ ଚାଲିଛି, ସରି ଆସିଲାଣି ପାଖାପାଖି। ସେ ଭାଇ ଯେମିତି କହୁଥିଲେ, ପୁରା ସରିଲା ପରେ ତାଙ୍କର କ'ଣ ମିଟିଂ ହେରିକା ଅଛି ଗୋଟେ, ତାଙ୍କର ଟିକେଟ୍ କେତେ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଆଲୋଚନା ହେଇକି କେବେ ଗୋଟେ ଫିକ୍ସ କରି ଡେଟ୍ ଓପନିଂ କରିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଠି ଅଛି ସେଇଟା। ଏଇଟା ଯେତିକି ପଚାରୁଥିଲି ମୁଁ ତାଙ୍କ ଅଫିସରେ ଯାଇକି, ସେ କହୁଛନ୍ତି କି ଖରା ପାଇଁ କ'ଣ ଏଇଟା ବନ୍ଦ ରହୁଛି ଏବେ ବୋଟିଂଟା। ତ ପୁଣି କେବେ ଓପନିଂ ହେବ ଜଣା ନାହିଁ। ଓପନିଂ ହେଲେ ଦେଖିବା ପୁଣି ଆସିବା। ଆଉ ବହୁତ ଅସନା ହେଇକି ବି ପଡ଼ିଛି, ଦଳ ଗୁରା ଚାରିଆଡ଼େ ହେଇଯାଇଛି। ବୋଧେ ଏକାଥରେ ରୋପ୍ ୱେଟା ଷ୍ଟାର୍ଟ ହେଲେ ସେତିକିବେଳେ ଏଇଟା ପୁଣି ଚାଲିବ କି କ'ଣ ବୋଧେ, ଆଉ ଜଣା ନାହିଁ। ତ ଦେଖିବା କ'ଣ ହେଉଛି, ନେକ୍ସଟ କେବେ ଗୋଟେ ଆସିବା। ଯିବା। ଦେଖିପାରୁଥିବେ କେଉଁ ରେଟ୍ରେ ହେଉଛି। ପୁରା ଅବସ୍ଥା ଢିଲା ହେଇଗଲାଣି ବୁଲି ବୁଲି ଖରାରେ। ଯିବା। ଏଗୁଡ଼ା ଯେଉଁ ହେଇଛି ବସିବା ପାଇଁ ବଢ଼ିଆ ଲାଗୁଛି। ଡ୍ରିଙ୍କିଂ ୱାଟର, ପାଣି ପିଇବା ପାଣି ସବୁଆଡ଼େ ରଖାହେଇଛି। ବଟ୍ ଏଇଟା ଫ୍ରି କି ପେଡ଼୍ କରିବାକୁ ପଡ଼ିବ କିଛି ମୁଁ ଜାଣିନି। ୟା ଭିତରେ କ'ଣ ଅଛି? ଏଥିରେ କିଛି ନଥିବ। କାଞ୍ଜିଆ ହ୍ରଦ ତ ଏଇଟା, ଏଥିରେ ସେମିତି କିଛି ନାହିଁ। ଆ ଭିତରେ ଅଛି କ'ଣ? ଆ ଭିତରେ କିଛି ନାହିଁ ରେ, ଖାଲି ଜାଲିଗୁରା। ଖାଲି ଏଇଠି ଟିକେ ପାଣି ଅଛି, ଲୋକ ଦେଖିବାକୁ ଆସିବେ ନା କ'ଣ? ହଉ, ଆମେ ବି ଟିକେ ଦେଖିଦେବା, ଖୁସି ହେଇଯିବା। ଆଉ କେତେ ବଡ଼ ଜାଲି ଲାଗିଛି, କାଳେ ଉଡ଼ିକି ପଳେଇବ ବୋଲି। ବାପରେ! ଗୋଟେ କୁଆଡ଼େ ଉଡ଼ିକି ପଳଉଛନ୍ତି ଦେଖୁଛ। କେତେ ହାଇଟ୍ ଜାଲି ଲାଗିଛି ଯୋଉ ଉଡ଼ୁନାହାନ୍ତି, ଦେଖ କେତେ ବଡ଼ ପଳେଇବ ବୋଲି। ସେପଟ ସାଇଡ଼ଟା ତ ଆପଣ ଜାଣିଥିବେ, ବଟନିକାଲ ଗାର୍ଡେନ। ଖୋଲା ଅଛି ନା ନାହିଁ ଏବେ ଜଣା ନାହିଁ। ଦେଖିବା, ଯେ ଟାଇମ୍ ହେବ ତାହେଲେ ଯିବା। ଆଉ ବଢ଼ିଆ ଲାଗୁଛି କେଡ଼େ ବଡ଼ଟା। ବଢ଼ିଆ ରଙ୍ଗୀନ ଦେଖାଯାଉନି ଏଇଟା ଯୋଉ ବସିଛି। ଏ ସାଇଡ଼ରେ ଦେଖୁଛନ୍ତି ତ କେତେ ଅଛି। ଗେଣ୍ଡାଳିଆ ପକ୍ଷୀ, ସେଇଥିପାଇଁ ଗେଣ୍ଡା ଗୁରା ଖାଉଛି। ଆଉ ନା, ଏ କୁକୁଡ଼ା ଟାଇପ୍, ସାରଣ ପକ୍ଷୀ ନା। ଆଜି ବାର ନାଇଁ ନହେଲେ ନେଇକି ତରକାରୀ କରିଦେଇଥାନ୍ତି ରେ।
ଗଛ ବୋଇଲେ ଇଏ କଲେ ନା।
ହୁଁ।
ହଁ, ଆଉ ଟିକେ, ଆଉ ଟିକେ, ହଁ।
ବଢ଼ିଆ ଦେଖାଯାଉଛି କଲରଟା। ବୁଲ ବୁଲ, ଏପଟକୁ ବୁଲ। ଏ ବଢ଼ିଆ ଦେଖାଯାଉଛି। ଏ ବୁଲିଲା, ମସ୍ତ ଦେଖାଯାଉଛି ନା? କେଡେ ବଡ଼ଟା ବି। ଆ ପାଖକୁ ଆ, ଇଆଡ଼ା ଇଆଡ଼ା।
ଆ 2 ଟଙ୍କା ନବୁ ଆ। କେମିତି ବୋବଉଛି।
ବୁଲୁଛି, ସେ ବୁଲୁଛି ପୁରା।
ପୁରା ସ୍ଲୋ କରୁଛି।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ please like, comment, share, subscribe କରିଦିଅନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ହେଉଛି, ତ ସେଥିପାଇଁ ଭାଇକୁ ଟିକେ ସପୋର୍ଟ କରନ୍ତୁ। ତ ବୁଲାବୁଲି ଦେଖିଲେ ସବୁ, ଭ୍ୟୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଯାହା ହଉ, ଟିକେ ଛାଇ ପାଗ କରିଛି, ବଢ଼ିଆ ଲାଗୁଛି। ସେତେବେଳୁ ଖରାରେ ବୁଲି ବୁଲି ଅବସ୍ଥା ନାହିଁ। ତ ବାଇ ବାଇ ନନ୍ଦନକାନନ, ପୁଣି କେବେ ଦେଖାହବ। ଲୋକ ଏଠି ଭାଇ କେତେବେଳେ ଫାଙ୍କା ନାହିଁ, ସବୁବେଳେ ଭିଡ଼। ଟୁରିଷ୍ଟ ପ୍ଲେସ୍ଟା ରହୁଛି, ଆରାମସରେ ଆପଣ ବି ଆସିକି ବୁଲନ୍ତୁ, ବଢ଼ିଆ ଲାଗିବ। କେମିତି କ'ଣ ଲାଗିଲା ତତେ ଆସିକି?
ବଢ଼ିଆ ଲାଗିଲା।
ବାହାରେ ସବୁ ଖାଇବା ଦୋକାନ ଆଭେଲେବୁଲ୍ ଅଛି, ସବୁ ଟାଇପ୍ର ଜିନିଷ ମିଳିଯିବ। ଆଇସ୍କ୍ରିମ୍, ଦହିବରା, ପଇଡ଼, ଟିଫିନ୍ ସବୁ ଆଇଟମ୍ ଅଛି। ଧ, ଖାଇକି ଦେଖ ଠିକ୍ ଅଛି ନା ନାଇଁ। ବୋତଲଟା ମୁଁ ଧରୁଛି। ଟେଷ୍ଟ କଲୁ, ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି। ରାଗ ପକେଇବନି ବେଶୀ। ମୋ ପ୍ଲେଟ୍ ବି ପଳେଇ ଆସିଛି। ମୋତେ ଇଏ କହିଲା ଭଲ ଲାଗୁଛି ବୋଲି, ୟା କଥାରେ ପଡ଼ିକି ଆଣିଛି। ଦେଖିବା କ'ଣ କେମିତି ଲାଗୁଛି। ଠିକଠାକ ତ ଲାଗୁଛି, ଭଲ ଅଛି। ମୋ ଆଇସ୍କ୍ରିମ୍ ଗୋଟେ ଦେଲ ତାକୁ 10 ଟଙ୍କା। କ'ଣ ଅଛି ଦେଖେଇଲ? କୋଉଟା ଖାଇବୁ? ଚକୋଲେଟ୍ର ଏଇଟା?
ଚକୋଲେଟ୍।
ଏଇଟା ତାକୁ ଦେଇଦିଅ, ନିଅ।
20 ଟଙ୍କା ନିଅ।
ମୋର ତ ଥଣ୍ଡା ହେଇଛି, ମୁଁ ଖାଇବିନି। ହଉ, ଏଇଟା କ'ଣଟା?
ନିଅ 20।
ଏଇଟା ମ୍ୟାଙ୍ଗୋର। ହଉ, ଏଇଟା କେତେ ଅଛି?
30।
ହଉ, ଦୁଇଟା। ହଁ, ଏଇଟା ଗୋଟେ, ଏଇଟା ଗୋଟେ। ବନ୍ଦ କର।
20, 50।
ଚିରି।
ତାର ଚକୋଲେଟ୍, ମୋର ମ୍ୟାଙ୍ଗୋ। ଥଣ୍ଡା ଜୋର ହେଇଛି, ଇଚ୍ଛା ନଥିଲା ଖାଇବା ପାଇଁ, କିନ୍ତୁ ଖରା ଦେଖିକି କାହିଁ ଇଚ୍ଛା ହେଲା, ଆଉ ଖାଇଦେବା ଟିକେ, ଆଉ ଯାହା ହବ ଦେଖିବା। ଆଉ ଏଇଟା ବଢ଼ିଆ ଦେଖାଯାଉଛି, ପୋଖରୀଟା କରିଛନ୍ତି ନା, ଗାଡ଼ି ପାର୍କିଂଟା। ଭଲ ଲାଗୁଛି ନା ମ୍ୟାଙ୍ଗୋଟା ଭାଇ? ଯାହାକୁ ମସ୍ତ ଲାଗେ, ଚକୋଲେଟଟା ବି ଭଲ। ଏବେ ଯିବା। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ଥିଲା ଏତିକି ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଟାଟା।